ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦିନା।
ହଁ।
କ'ଣ?
ସୁଜି।
ଆଜି ସୁଜିରେ ଆଜି କ'ଣ ବନେଇବ?
ଉପମା।
ଓ, ସୁଜିରେ ଆଜି ସୁଜି ଉପମା ବନେଇବ?
ହୁଁ।
ତ ଆପଣମାନେ ଦେଖନ୍ତୁ, ଦିନା ଆଜି ସୁଜି ଉପମା ବନେଇବେ, ସେ ପୁଣି ଦେଶୀ ପୁରା ଘରେ ଷ୍ଟାଇଲରେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ତ ଦିନା, ତମେ ଡେରି କରନି, ଏବେ ଯାଅ ଫଟାଫଟ ସୁଜି ଉପମାଟା ଷ୍ଟାର୍ଟ କରିଦିଅ।
ହଁ, ଏବେ ଚାଲନ୍ତୁ କରେଇରେ ରିଫାଇନ୍ ତେଲ ପକେଇଦେବା। ଏବେ ଚାଲନ୍ତୁ ସିମେଇକି ଆଗ ଟିକେ ତେଲରେ ଭାଜିଦେବା। ଏବେ ଦେଖନ୍ତୁ, ଏ ସିମେଇ ପୁରା ଭାଜି ହେଇଗଲାଣି, ପୁରା ନାଲି ନାଲି ପଡ଼ିଗଲାଣି। ଏବେ ଚାଲନ୍ତୁ ସୁଜି ପକେଇଦେବା। ଏବେ ସୁଜିକି ବି ଆମେ ତେଲରେ ଭାଜିଦେବା। ସୁଜି ସିମେଇ ଦୁଇଟାକ ମିଶେଇକି ଏବେ ଭାଜିବା। ଏବେ ଦେଖନ୍ତୁ, ଏ ସୁଜି ଆଉ ସିମେଇ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ରିଫାଇନ୍ ତେଲ ପକେଇଦେବା। ଏବେ ରିଫାଇନ୍ ତେଲ ତ ପକେଇଦେଲେ, ଚାଲନ୍ତୁ ଶୁଖିଲା ଲଙ୍କା ପକେଇବା। ଜିରା ପକେଇବା। ଜିରା ତ ପକେଇଦେଲେ, ଏବେ ଯୋଉ ଭେସୁଙ୍ଗା ପତ୍ର ପକେଇବା। ଏବେ ଚାଲନ୍ତୁ ପାଣି ଦେଇଦେବା। ପାଣି ତ ଦେଇଦେଲେ, ଚାଲନ୍ତୁ ଲୁଣ ପକେଇବା। ଏ ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଏବେ ହଳଦୀ ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେଲେ। ଏ ପାଣିକି ଫୁଟିବାକୁ 2-3 ମିନିଟ୍ ଆମେ ଛାଡ଼ିଦେବା। ଏବେ ଯେଉଁ ସୁଜି ସିମେଇ ରଖିଛେ ଭାଜିକି, ସେଥିରେ ଚିନି ଗୋଟେ ଚାମଚ ପକେଇଦେବା। ତାକୁ ପୁରା ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏ 3 ମିନିଟ୍ ହେଇଗଲାଣି, ପାଣି ବି ଫୁଟିଗଲାଣି। ଏବେ ଚାଲନ୍ତୁ ରଖିଛେ ଭାଜିକି ସୁଜି ଆଉ ସିମେଇ, ଏବେ ପକେଇବା। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ଦେଖନ୍ତୁ, ପୁରା ରେଡି ହେଇଗଲା ଘରୋଇ ଷ୍ଟାଇଲ ସୁଜି ଉପମା, ପୁରା ରେଡି। ଘରୋଇ ଷ୍ଟାଇଲ ସୁଜି ଉପମା ନିଅ, ଟେଷ୍ଟ କରି କୁହ କେମିତି ଲାଗୁଛି।
ତ ଦେଖନ୍ତୁ, ଜିନା ଆମର ଆଜି ବନେଇଛନ୍ତି ଘରେ ଷ୍ଟାଇଲ୍ ଉପମା, ତା ସହିତ ଅଛି ଆଳୁ ମଟର ଘୁଗୁନି। ଚାଲନ୍ତୁ ଏବେ ଟିକେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି, କେମିତି ଜିନା ଆଜି ବନେଇଛନ୍ତି। ଘରେ ଷ୍ଟାଇଲ୍ ସୁଜି ଉପମା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।